ବରଗଡ଼ ଜିଲ୍ଲା ଖୁଣ୍ଟପାଳି ଗ୍ରାମରେ ଆମ୍ବେଦକର କ୍ଲବ ତରଫରୁ ବାବା ସାହେବ ଆମ୍ବେଦକରଙ୍କ ୧୩୫ ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ବିଭିନ୍ନ ସାମ୍ବିଧାନିକ ଅଧିକାର ଭିତ୍ତିକ ଗୀତର ତାଳେ ତାଳେ ଗ୍ରାମବାସୀମାନେ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଅତିଥି ଭାବେ ଛାୟାବତୀ କୁମ୍ଭାର, ଅଚ୍ୟୁତ ସୁନା, ବୃନ୍ଦାବନ କୁମ୍ଭାର, ଆନନ୍ଦ ସୁନା, କରମଚାନ୍ଦ କୁମ୍ଭାର, ଭୁବନ ବାଗ, ଗୁରୁଦେବ କୁମ୍ଭାର ପ୍ରମୁଖ ମଞ୍ଚାସୀନ ହୋଇ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ତଥା ବିଚାରଧାରା ଉପରେ ଆଲୋଚନା କରିଥିଲେ। ଏଥିରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁହାନା, ସାଇନି, ପ୍ରେମଶିଳା, ରେଶ୍ମା, ସିଲୁ, ସାଇନା, ସଞ୍ଜବିନ୍ଧା, ସନ୍ଧ୍ୟା, ତିତଲି, ଗୁଡଲି, ଖୁସଜ୍ୟୋତି, ନନ୍ଦୁ, ସମୀର, ପ୍ରଙ୍କିତ ମଲ୍ଲିକ, ଚିନ୍ମୟ ଆଦି ଭାଗ ନେଇ କୃତକାର୍ଯ୍ୟ ହୋଇ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଇନ୍ଦ୍ରମଣି କୁମ୍ଭାର ତଥା ନରୋତ୍ତମ କୁମ୍ଭାର ପରିଚାଳନା କରିଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।